ସିରେଇ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ପାଳିତ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ସିରେଇ ସରକାରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରକାରଙ୍କ ଦ୍ୱାରା ନୂଆ କରି ଆରମ୍ଭ ହୋଇଥିବା ଶିଶୁ ବାଟିକା ପାଇଁ ଆଜି ବ୍ଲକସ୍ତରୀୟ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ପାଳିତ ହୋଇଯାଇଛି। ଏହି ଖଡ଼ିଛୁଆଁ ଉତ୍ସବରେ ଅତିଥି ଭାବେ କଣାସ ବ୍ଲକ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, କଣାସ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ଜୁଝର ସିଂ, କଣାସ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଲତାମଣି ଜଗଦେବ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ନାରାୟଣ ପ୍ରଧାନ, ବିନୋଦ ବିହାରୀ ସେଠୀ, ସିରେଇ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଇଞ୍ଜିନିୟର ଦେବଦତ୍ତ ପରିଡ଼ା, ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରଫୁଲ୍ଲ ମାର୍ଥା, ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ବେହେରାଙ୍କ ସମେତ
ଶିକ୍ଷା ଦିଆଯାଇ ସେମାନଙ୍କୁ ଫୁଲ ଚନ୍ଦନ ମିଠାନ ବଣ୍ଟନ କରାଯାଇ ତାଙ୍କ ମନରେ ଗୋଟେ ଉତ୍ସାହିତ ସୃଷ୍ଟି କରାଯାଇଛି ବିଦ୍ୟାଳୟକୁ ଆସିବା ପାଇଁ।
ସରପଞ୍ଚ ଏବଂ ନୋମିନି, SMC president, ଏହିପରି ଅନେକ ବ୍ୟକ୍ତିବିଶେଷଙ୍କ ସହାୟତାରେ ଏ କାର୍ଯ୍ୟକ୍ରମଟି ଆଜି ସମାପନ କରାଗଲା।
ଅଙ୍ଗନବାଡ଼ି ପ୍ରାୟ ଏଣ୍ଟ୍ରି ମାରିଲାଣି ଆମ ପ୍ରାଇମେରୀ ବିଦ୍ୟାଳୟମାନଙ୍କରେ। ସେମାନଙ୍କୁ ହୁଏତ ସହଯୋଗ ଗଭର୍ଣ୍ଣମେଣ୍ଟଙ୍କ ଚିଠି ଅନୁଯାୟୀ ସେମାନଙ୍କୁ ଏଠାରେ ବ୍ୟବହାରରେ ଲଗାଯିବ।
ଏମ୍ବିଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୂପଶ୍ରୀ ଛୋଟରାୟ, ସିରେଇ ମଣ୍ଡଳ ସିଆର୍ସିସି ସନ୍ତୋଷ ବେହେରା, ମନ୍ଦାରବସ୍ତ ମଣ୍ଡଳ ସିଆର୍ସିସି ବୈକୁଣ୍ଠନାଥ କୋଦମାନସୀ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ଶିକ୍ଷା ସଚେତନତା ରଥ ଉନ୍ମୋଚନ କରାଯାଇଥିଲା। ଶିକ୍ଷକ ଜିତେନ୍ଦ୍ର କୁମାର ପେଣ୍ଠେଇ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ବେହେରା, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ବିନୋଦ ବିହାରୀ ସେଠୀଙ୍କ ଦ୍ୱାରା ନୂଆ କରି ପ୍ରବେଶ କରିଥିବା ଛାତ୍ରଛାତ୍ରୀମାନଙ୍କ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଯାଇ ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ହଁ, ଏଇଟା ଆଜି ଯେଉଁ ଉତ୍ସବଟି ହେଲା, ତା'ର ନାମ ହେଲା ଆମର ଖଡ଼ିଛୁଆଁ ଉତ୍ସବ ଆଉ ପ୍ରବେଶ ଉତ୍ସବ। ସରକାର ଏଇଟା ନୂଆ କରି ଏଇ ବର୍ଷଠୁ ଆରମ୍ଭ କରିଛନ୍ତି ଗୋଟେ ଶିଶୁ ବାଟିକା। ସେଥିରେ 5+ ପିଲାମାନେ ହିଁ ପ୍ରବେଶ କରିବେ ଏବଂ ସେଇ ଶ୍ରେଣୀର ପିଲାମାନଙ୍କ ପାଇଁ ଆଜି ଗୋଟେ ଶୁଭ ଲଗ୍ନରେ ଷ୍ଟାର୍ଟ କରାଯାଇଛି। କ'ଣ ନା ସେମାନେ ଖଡ଼ି ଛୁଇଁବେ, ଯାହାକି ଆମ ପରମ୍ପରା ଏବଂ ସଂସ୍କୃତିର କଥା। ଏଇଟାକୁ ସରକାରଙ୍କୁ ମୁଁ ବଧେଇ ଜଣାଉଛି।
ଶୁଣନ୍ତୁ, ୟା ପାଇଁ ସରକାର ଆମ ଶିକ୍ଷକ ଭାଇ ଭଉଣୀମାନଙ୍କୁ ବିଭିନ୍ନ ସେଇ ଗାଇଡ଼ଲାଇନ୍ ଅନୁସାରେ ପ୍ରଶିକ୍ଷଣ ତାଲିମ ପ୍ରଦାନ କରିଛନ୍ତି। ଆମ ଶିକ୍ଷକ ଭାଇ ଭଉଣୀ ଟ୍ରେନିଂ ନେଇଛନ୍ତି ଏବଂ ଶିଶୁ ବାଟିକା ପାଠ ନାଚ, ଗୀତ, ଗଳ୍ପ, TLM ଏବଂ ହସ ଖୁସି ମାଧ୍ୟମରେ ଶିକ୍ଷାଦାନ କରାଯିବ।
ଅତିଥିମାନେ ଏହି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ ପାଳନର ଆଭିମୁଖ୍ୟକୁ ଦର୍ଶାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପାଚିକା, ଗ୍ରାମବାସୀ, ଅଭିଭାବକମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା କଣାସରୁ ମାନସ ପାର୍ଥାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।